ନବମ ଶ୍ରେଣୀ ଛାତ୍ର ଶ୍ରୀତମ ନାୟକଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରି ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ତଦନ୍ତ ଆମର ଦାବି। ଶ୍ରୀତମ ମୃତ୍ୟୁ ଘଟଣା ସିବିଆଇ ତଦନ୍ତ ଆମର ଦାବି। ଶ୍ରୀତମ ମୃତ୍ୟୁ ଘଟଣା ସିବିଆଇ ତଦନ୍ତ ଆମର ଦାବି।
ତେବେ ଗତ ଅକ୍ଟୋବର 2 ତାରିଖ ରବିବାର ଛୁଟିଦିନ ହୋଇଥିବା ବେଳେ ଶ୍ରୀତମଙ୍କୁ କେଉଁ ଶିକ୍ଷକ ସ୍କୁଲ ହତା ଭିତରେ ଟ୍ୟୁସନ କରୁଥିଲେ ଏବଂ ଶ୍ରୀତମଙ୍କ ମୃତ୍ୟୁ କିଭଳି ହେଲା, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଶ୍ରୀତମଙ୍କ ମୃତ୍ୟୁ ଘଟଣାକୁ 10 ଦିନ ପୂରି ଯାଇଥିଲେ ମଧ୍ୟ ମୃତ୍ୟୁର ଖିଅ ପୋଲିସ ଖୋଜି ପାଉନଥିବା ବେଳେ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଶ୍ରୀତମ ନାୟକ ନାମର ନବମ କମଳଲୋଚନ ହାଇସ୍କୁଲ ସୁତୁଗଣ୍ଠିକୁ ଟ୍ୟୁସନ ନିମନ୍ତେ ଯାଇଥିଲା, କିନ୍ତୁ ସେଠି ତାର ପୋଖରୀରେ ବୁଡ଼ି ମୃତ୍ୟୁ ହେଇଥିବାର ଘଟଣା ଆମେ ସମସ୍ତେ ଶୁଣିପାରିଛୁ। ଏହି ତାର ମୃତ୍ୟୁ କିପରି ହେଇଛି ଏବଂ କାହିଁକି ହେଇଛି, ସେଇଥିପାଇଁ ସିବିଆଇ ତଦନ୍ତ ହେଉଛି ଆମର ଦାବି। ସେଥିପାଇଁ ଆମେ ଏଇଠାରେ ଏକତ୍ରିତ ହେଉଛୁ।
ସେହିପରି ଶ୍ରୀତମଙ୍କ ପୈତୃକ ଗାଁ ଘଡ଼ାଂଶ ଗ୍ରାମରେ ସରପଞ୍ଚ ନିହାର ରଞ୍ଜନ ବସ୍ତିଆଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।